ଚୋରି ଫୋରି କରି ଖାଇଯାଉଛୁ ଆମେ ଅଞ୍ଚଳବାସୀ। ମୁଁ ଖାଏନି, କିନ୍ତୁ ମୁଁ ଯୋଉ କହୁଛି, ପକ୍ଷୀ ଗୁଡ଼ାକ ଆମେ ସେଠୁ ମାରିକି ଖାଇଯାଉଛୁ। 150, 200 ଟଙ୍କା ବିକ୍ରି ହଉଛି ମାଛ। ବିଲକୁଲ ମାଛ ନାହାନ୍ତି। ମୁହାଣ ପୋତି ହେଇକି କଭର ହେଇଯାଇଛି। ମୋ ଟୋକା ବେଳେ ମୁଁ ଚୋରିକିରି ଖାଇଛି, ସେଇଠୁ ପକ୍ଷୀ ଖାଇଛି। କାରଣ ଆମ ଜଟଣୀ ବାଲା ସେ ଚିଲିକାକୁ ଲାଗିଛି। ଉପମୁଖ୍ୟମନ୍ତ୍ରୀ ପରିଡ଼ା ବଢିଆ। ଏ ଉପମୁଖ୍ୟମନ୍ତ୍ରୀ, ଆଗ ଚିଲିକା କାମ କରେ। ତମେ କଣ ମ୍ୟୁଜିୟମ କରିବ, ପକ୍ଷୀ ରଖିବ? ଏ 1.5 ଲକ୍ଷ ମତ୍ସ୍ୟଜୀବୀ ଚିଲିକାର ବଣ୍ଡେଡ ଲେବର। ଉପମୁଖ୍ୟମନ୍ତ୍ରୀ ଶୁଣିଥା, 1.5 ଲକ୍ଷ ଚିଲିକାର ମତ୍ସ୍ୟଜୀବୀ ବଣ୍ଡେଡ ଲେବର ଯାଇକିରି ହାଇଦ୍ରାବାଦରେ, କର୍ଣ୍ଣାଟକରେ ଲେବର ଗୋଟି ଖଟୁଛନ୍ତି ସେ।
ଚିଲିକାରେ ପାଣି ଶୁଖି
କାହିଁକି ଜାଣ? ଚିଲିକା ମୁହାଣ ପୋତି ହେଇଯାଇଛି, ମାଛ ଏପଟକୁ ଆସିପାରୁନାହାନ୍ତି। ଦିନ ଯାକ ସେ ନୌକା ନେଇକି, ଲଞ୍ଚ ନେଇକି ଯାଉଛନ୍ତି। 150, 200 ଟଙ୍କା ବିକ୍ରି ହଉଛି ମାଛ। ବିଲକୁଲ ମାଛ ନାହାନ୍ତି। ମୁହାଣ ପୋତି ହେଇକି କଭର ହେଇଯାଇଛି। ଆଗ ସେଇଟା ଉପମୁଖ୍ୟମନ୍ତ୍ରୀ ମହୋଦୟ, ସେଇଟା ଆଗ କର, ଲୋକ ବଞ୍ଚନ୍ତୁ। ଏବଂ ଦ୍ୱିତୀୟ ଯୋଉ ପ୍ରସ୍ତାବ ଦେଇଛ, ଗୁଡ ପ୍ରସ୍ତାବ। ଯେତେ ପକ୍ଷୀ, ମୁଁ ବାରମ୍ବାର ଯାଇ, ଏବେ ଯାଇଥିଲି 8 ଦିନ ତଳେ, ହାରାହାରି 56ଟା ଦେଶର ପକ୍ଷୀ ଆସନ୍ତି ଆମ ଚିଲିକା। ପୃଥିବୀରେ ଯୋଉ ତାଙ୍କର ସେଣ୍ଟର ସବୁ ଅଛି, ତା ଭିତରେ ଆମ ଚିଲିକା ମହାନ ଚିଲିକା। ଏବଂ ମୁଁ ଯାଏ ବୁଲିବା ପାଇଁ, କେତେ ପ୍ରକାର ପକ୍ଷୀ ତମେ ଦେଖିବାକୁ ପାଇବ। ତମେ ତ ସାମ୍ବାଦିକମାନେ ଯାଇକି ଆଣୁଛ, ଦେଖୁଛ, କିନ୍ତୁ ଯାଅ, ଏଇନା ଫ୍ରି, ପଇସା କିଛି ଅଛି, ନୌକାରେ ଭଡ଼ା ଦେଇକି ଯିବ ଭିତରକୁ। କେତେ ପ୍ରକାର ଜୀବ ପୃଥିବୀରେ ଅଛନ୍ତି, କେତେ ଦେଶର ପକ୍ଷୀ ଆସିଛନ୍ତି, କେତେ ଭେରାଇଟିର ଆସିଛନ୍ତି, ଅତି ଆନନ୍ଦ ହେଇଯିବ। ଏଇ ପୃଥିବୀର ସତି ସବୁତକ ପକ୍ଷୀ ଆସି ଏଠି ପହଞ୍ଚିଛନ୍ତି ଆମ ଚିଲିକାରେ। ଅପୂର୍ବ ଜାଗା, ମ୍ୟୁଜିୟମ ହବା ଦରକାର। ଏବଂ ଖାଲି ସେତିକି ନୁହଁ, ଯୋଉ ଚୋରି ଫୋରି କରି ଖାଇଯାଉଛୁ ଆମେ ଅଞ୍ଚଳବାସୀ। ମୁଁ ଖାଏନି, କିନ୍ତୁ ମୁଁ ଯୋଉ କହୁଛି, ପକ୍ଷୀ ଗୁଡ଼ାକ ଆମେ ସେଠୁ ମାରିକି ଖାଇଯାଉଛୁ, କରିବା ଉଚିତ ନୁହଁ। ବା ବିଦେଶରୁ ଆସୁଛନ୍ତି, କେତେ ସୌନ୍ଦର୍ଯ୍ୟ, କେତେ ଭଲ ଆମ ଚିଲିକା। ଆମମାନେ ଏଇ ଆଉ ଦେଶୀ କୁକୁଡ଼ା ଖାଉନ, ଆଉ ତମକୁ ତ ବ୍ରଏଲର କୁକୁଡ଼ା ସରକାର ଯୋଗେଇଛନ୍ତି, ଖାଉନ, ମାଛକୁ ଅନ୍ୟଠୁ ଖାଉନ। କିନ୍ତୁ ଏଇ ଯୋଉ ଚିଲିକା ଚାରି ପାଖରେ, ମୁଁ ଏବେ ଦିନେ ଗଲାବେଳକୁ ଗୋଟେ ବନ୍ଧୁ ଘରକୁ, 20, 30 ଯୁବକ ଖାଲି ସେଇ ଚଢ଼େଇ ଗୁଡ଼ାକ ମାରିକିରି। ମୁଁ କହିଲି, ବାବା ମାନେ ମୋତେ ଖରାପ ଭାବ, ଭଲ ଭାବ, ଏଗୁଡ଼ା କ'ଣ ଉଚିତ? ଏ ବାହାର ଦେଶର ପକ୍ଷୀ ଆସିଛନ୍ତି ଏଠିକି ଉଡ଼ିକିରି ଆମ ଜାଗାକୁ, ଏପରେ ରହିବେ 2-3 ମାସ, ଫେରେ ପଳେଇବେ କେଉଁ ଦେଶକୁ, ଆଉ ତମେ ତାକୁ ଖାଇଯାଉଛ। ମୋ ହାତ ଯୋଡ଼ି ନିବେଦନ କରୁଛି, ଚିଲିକା ଚାରିପା ମୋ ଟୋକା ବେଳେ ମୁଁ ଚୋରିକିରି ଖାଇଛି, ସେଇଠୁ ପକ୍ଷୀ ଖାଇଛି। କାରଣ ଆମ ଜଟଣୀ ବାଲା ସେ ଚିଲିକାକୁ ଲାଗିଛି।
କି ପକ୍ଷୀ?
ଏଇ ଯୋଉ ପଶୁ ବାହାର ପକ୍ଷୀ ଆସିছে, ମୁଁ ଟୋକା ବେଳେ। କିନ୍ତୁ ମୋ ହେତୁ ପାଇଲା ପରେ ମୁଁ, ନା ନା, ଏ ମହାପାପ। କେତେ ଦେଶରୁ ଆସିଛନ୍ତି ଉଡ଼ି ଉଡ଼ି, କେତେ ବାଟ ଉଡ଼ିକି ଆସିଛନ୍ତି ଆମ ଚିଲିକା, ଆମ ଗର୍ବ ଚିଲିକା। ସେ ମାଛ ଆମ ପଡ଼ୋଶୀମାନେ ଖାଇବା ଉଚିତ ନୁହଁ। ମୁଁ ନିବେଦନ କରୁଛି, ମାରନି।